ଇଣ୍ଡିଆ ଟୁଡେର ରିପୋର୍ଟ ଆସିଛି ଆଉ ଓଡ଼ିଶାର ଯାହା ସଂଖ୍ୟା ଦେଖାଯାଉଛି କି ବିଜେଡି 13, ବିଜେପି 8, କଂଗ୍ରେସ 0। କ'ଣ କହିବେ?
ଏ ସର୍ଭେ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରାୟୋଜିତ ସର୍ଭେ। ମୁଁ ସାରା ଓଡ଼ିଶାରେ ବୁଲୁଛି, ଜନସାଧାରଣଙ୍କ ମତାମତ ମୁଁ ଦେଖୁଛି। ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ହେଉ ଏବଂ ସମସ୍ତେ ଏହା ମଧ୍ୟ ଜାଣିଛନ୍ତି ଯେ ବିଜେପି ଏବଂ ବିଜେଡି ଏକାଠି ଅଛନ୍ତି। ଯେତେବେଳେ ଲୋକମାନେ ବିକଳ୍ପ ଚାହୁଁଛନ୍ତି, ସେମାନେ କଂଗ୍ରେସକୁ ହିଁ ଚାହିଁବେ। ଆଉ ଏମିତିଆ ସର୍ଭେ ତ ପଇସା ଦେଲେ ଯେକୌଣସି ପ୍ରକାର ସର୍ଭେ ବାହାରି ଆସେ।
କଂଗ୍ରେସ କଂଗ୍ରେସର ସଂଖ୍ୟା କେତେ ଆସିବ?
ମାନେ କ'ଣ? କଂଗ୍ରେସ ନିଶ୍ଚିତ ଭାବରେ ଖୁବ୍ ଭଲ କରିବ। କଂଗ୍ରେସ 15 ସିଟ୍ ଆଣିପାରିବ। କ'ଣ ଏଥିରେ ଅସୁବିଧା ଅଛି?
Thank you. କ'ଣ କହିବେ?
ଏ ସର୍ଭେ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରାୟୋଜିତ ସର୍ଭେ। ମୁଁ ସାରା ଓଡ଼ିଶାରେ ବୁଲୁଛି, ଜନସାଧାରଣଙ୍କ ମତାମତ ମୁଁ ଦେଖୁଛି। ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ହେଉ ଏବଂ ସମସ୍ତେ ଏହା ମଧ୍ୟ ଜାଣିଛନ୍ତି ଯେ ବିଜେପି ଏବଂ ବିଜେଡି ଏକାଠି ଅଛନ୍ତି। ଯେତେବେଳେ ଲୋକମାନେ ବିକଳ୍ପ ଚାହୁଁଛନ୍ତି, ସେମାନେ କଂଗ୍ରେସକୁ ହିଁ ଚାହିଁବେ। ଆଉ ଏମିତିଆ ସର୍ଭେ ତ ପଇସା ଦେଲେ ଯେକୌଣସି ପ୍ରକାର ସର୍ଭେ ବାହାରି ଆସେ।
କଂଗ୍ରେସ କଂଗ୍ରେସର ସଂଖ୍ୟା କେତେ ଆସିବ?
ମାନେ କ'ଣ? କଂଗ୍ରେସ ନିଶ୍ଚିତ ଭାବରେ ଖୁବ୍ ଭଲ କରିବ। କଂଗ୍ରେସ 15 ସିଟ୍ ଆଣିପାରିବ। କ'ଣ ଏଥିରେ ଅସୁବିଧା ଅଛି?
Thank you.